ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା। ତେବେ ଭକ୍ତବନ୍ଧୁ, ସବୁ ଅଧ୍ୟାୟ ପରି ଆଜି ମଧ୍ୟ ଆପଣମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଭାଗବତ କଥା ଆଲୋଚନା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଭକ୍ତବନ୍ଧୁ, ଏଇ ଭାଗବତ ଯେ ଶୁଣେ ତାକୁ କୌଣସି ଭବବାଧା ଲାଗେ ନାହିଁ। ତେଣୁ ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ ମୋର ପ୍ରାଣର ଭକ୍ତବନ୍ଧୁମାନେ, ଆଜି ଆମେ ଆଲୋଚନା କରିବା ଓଡ଼ିଆ ଭାଗବତ, ଅତିବଡ଼ି ଜଗନ୍ନାଥ ଦାସଙ୍କ କୃତ ଓଡ଼ିଆ ଭାଗବତ ୧ମ ସ୍କନ୍ଧର ୭ମ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ନୈମିଷାରଣ୍ୟ ମଧ୍ୟରେ ସାଧୁସନ୍ଥ ମୁନି ଋଷିମାନଙ୍କ ଗହଣରେ ବ୍ୟାସ ମୁନିଙ୍କର ପରମ ଶିଷ୍ୟ ସୂତ ମୁନି ଆଜି ସମସ୍ତ ସାଧୁ ସନ୍ଥ ମୁନି ଋଷିମାନଙ୍କର ଅନୁରୋଧ କ୍ରମେ ନୈମିଷାରଣ୍ୟ ମଧ୍ୟରେ ବ୍ୟାସଙ୍କର କଥା କହୁଛନ୍ତି। ବ୍ୟାସ କିପରି ଭାବରେ ଭଗବାନଙ୍କୁ ପ୍ରାପ୍ତି କରି ଭାଗବତ ରସରେ ରସାୟିତ ହୋଇଗଲେ, ଭାଗବତ କିପରି ଭାବରେ ଲେଖା ଆରମ୍ଭ କଲେ, ସେ ବିଷୟରେ ନାରଦଙ୍କ କଥା ସୂତମୁନି କହୁଥିଲେ। ଆମେ ପୂର୍ବ ଅଧ୍ୟାୟମାନଙ୍କରେ ଆଲୋଚନା କରୁଥିଲେ। ଆଜି ସୂତ ଆଉ କେଉଁ କଥା କହୁଛନ୍ତି ତାହା ମଧ୍ୟ ଆମେ ଆଲୋଚନା କରିବା। ତେବେ ଆସନ୍ତୁ ବିଷୟବସ୍ତୁକୁ ଆଗେଇ ନେବା। ଶ୍ରୀ ସୂତ ଉବାଚ। ଓଡ଼ିଆ ଭାଗବତ ୧ମ ସ୍କନ୍ଧ ୭ମ ଅଧ୍ୟାୟ। ଶ୍ରୀ ସୂତ କହୁଛନ୍ତି ସାଧୁ ସନ୍ଥ ମୁନି ଋଷିମାନଙ୍କୁ ନୈମିଷାରଣ୍ୟ ମଧ୍ୟରେ ବ୍ୟାସଙ୍କ ସମ୍ବନ୍ଧରେ କହୁଛନ୍ତି। କ'ଣ କହୁଛନ୍ତି ନା, ସୂତକ ହନ୍ତି ତ ସଚିତେ ମୁନିଜନଙ୍କର ଗ୍ରତେ, ସେ ବ୍ରହ୍ମ ନଦୀର ପଶ୍ଚିମେ ଆଶ୍ରମ ସମ୍ୟାପ୍ରାସ ନାମେ। ଏ ତହିଁ ଅଶେଷ ମୁନି ଜନ ଏଣୁ ଅନେକ ଯଜ୍ଞ ସ୍ଥାନ, ଏ ମଧ୍ୟେ ବଦରୀ ବନ ନାମ ବ୍ୟାସଙ୍କ ନିୟତ ଆଶ୍ରମ। ସେ ବନେ ସରସ୍ୱତୀ ଜଳେ ସ୍ନାନ ସାରି ପ୍ରାତକାଳେ, କୃଷ୍ଣ ମହିମା ଚିନ୍ତି ମନେ ମୁନି ବସିଲେ ଯୋଗ ଧ୍ୟାନେ। କୃଷ୍ଣ ମହିମା ଚିନ୍ତି ମନେ ମୁନି ବସିଲେ ଯୋଗ ଧ୍ୟାନେ। ନିର୍ମଳ ମନେ ଧ୍ୟାନ କରି ତକ୍ଷଣେ ପ୍ରଭୁ ନରହରି ମାୟା ସଂଯୋଗେ ହେଲେ ଦୃଶ୍ୟ, ଯେ ପୂର୍ବେ ପୁରାଣ ପୁରୁଷ। ଏ ଯେ ମାୟା ତ୍ରିଗୁଣେ ଜଡ଼ିତ, ଏ ଅଜ୍ଞାନେ ଜୀବ ମୋହଗ୍ରସ୍ତ, ଏ ଅସତ୍ୟ ସତ୍ୟ ପ୍ରାୟ ମଣେ, ଏ ଆତ୍ମାର ଗତି ନ ପ୍ରମାଣେ। ଏ ତାହାଙ୍କୁ ଉଦ୍ଧାରିବା ଅର୍ଥେ ଶ୍ରୀକୃଷ୍ଣ ଭକ୍ତି ଯୋଗ ପଥେ। ଆଜି ସୂତ ମହାମୁନି ଆଜ୍ଞା ଏକ ଅମୃତମୟ କଥା କହିବାକୁ ଯାଉଛନ୍ତି, ଯେଉଁ କଥାକୁ ନ ଶୁଣି ପାଶୋରି ଦେଇ ବାଟ ଭୁଲି ଯାଇ ଆଜିର ଅତ୍ୟାଧୁନିକ ମଣିଷ କ'ଣ କରିଛି ନା, ବାଟ ଭୁଲା ମଣିଷ ହୋଇ ବାଟ ଛାଡ଼ି ଅବାଟରେ ଆଜି ଗତି କରୁଛି। ସୂତ ମହାମୁନି ଆଜି ସେଇ ଅମୃତମୟ କଥା କହୁଛନ୍ତି ସମସ୍ତ ସାଧୁ ସନ୍ଥ ମୁନି ଋଷିମାନଙ୍କୁ ନୈମିଷାରଣ୍ୟ ମଧ୍ୟରେ। କ'ଣ କହୁଛନ୍ତି ନା, ଯେଉଁ ବିଷୟ ରସରେ ଆମେ ମାତି ଭବ ସଂସାରରେ ଜଡ଼ିତ ହୋଇ ମିଛ ମାୟା ମୋହ ସଂସାରରେ ଆମେ ବଶବର୍ତ୍ତୀ ହୋଇ ଆମେ କ'ଣ କରୁ ନା, ବାଟ ଅବାଟ ଜାଣିପାରୁନା, ଭଲ ମନ୍ଦ ଜାଣିପାରୁନା, ପାପ ପୁଣ୍ୟ ବିଚାର କରିପାରୁନା। କିପରି ଭାବରେ ବା କିଭଳି ଭାବରେ ଇଏ ଜୀବ ମୋକ୍ଷ ପ୍ରାପ୍ତି କରିବ, ଭଗବାନଙ୍କ ପଦପଙ୍କଜରେ ସମର୍ପିତ ହେବ, ଜାଣିପାରେ ନା ଏ ମୂଢ଼ ଆତ୍ମା। ତେଣୁ ଆଜି ସୂତ ସେଇ କଥା କହୁଛନ୍ତି। କ'ଣ କହୁଛନ୍ତି ନା, ନିର୍ମଳ ମନେ ଧ୍ୟାନ କରି ତକ୍ଷଣେ ପ୍ରଭୁ ନରହରି, ମାୟା ସଂଯୋଗେ ହେଲେ ଦୃଶ୍ୟ ଯେ ପୂର୍ବେ ପୁରାଣ ପୁରୁଷ। ଯେ ମାୟା ତ୍ରିଗୁଣେ ଜଡ଼ିତ। ଆମେ ଶ୍ରୀମଦ୍ ଭଗବତ ଗୀତା ଆଲୋଚନା କଲାବେଳେ ଭକ୍ତବନ୍ଧୁ ତିନି ଗୁଣର କଥା ଆଲୋଚନା ମଧ୍ୟ କରିଛେ, ସତ୍ୱଗୁଣ, ରଜଗୁଣ, ତମଗୁଣ। ଆଜି ସେଇ ତ୍ରିଗୁଣ ବିଷୟରେ କ'ଣ କହୁଛନ୍ତି ନା, ଯେ ମାୟା ତ୍ରିଗୁଣେ ଜଡ଼ିତ ଅଜ୍ଞାନେ ଜୀବ ମୋହଗ୍ରସ୍ତ। ତିନି ଗୁଣ ଭିତରେ ଆମେ ବଶୀଭୂତ ସମସ୍ତ ଜଗତର କୋଟି କୋଟି ଜୀବ। ଏ ତିନି ଗୁଣ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ବାସୁଦେବ ଅର୍ଜୁନକୁ ବୁଝେଇଛନ୍ତି ତ୍ରିଗୁଣର କଥା। ତେଣୁ ଭଗବାନ କହୁଛନ୍ତି, ମୋର ଏଇ ତିନି ଗୁଣକୁ ଛାଡ଼ି କେହି ରହିପାରନ୍ତି ନାହିଁ। ଏ ବିଶ୍ୱ ବ୍ରହ୍ମାଣ୍ଡ ସହସ୍ରାଚର ମଧ୍ୟରେ ଅନନ୍ତ କୋଟି ଜୀବମାନେ ବସବାସ କରନ୍ତି। ସେ ସମସ୍ତ ଜୀବ ଏ ତିନି ଗୁଣ ଭିତରୁ ଯେକୌଣସି ଗୋଟିଏ ଗୁଣକୁ ଧରି ଏଠି କାଳାତିପାତ କରିଥାନ୍ତି। ତେଣୁ ମୋର ତ୍ରିଗୁଣ ଭିତରେ ସମସ୍ତେ ବସବାସ କରନ୍ତି, ମୋ ତ୍ରିଗୁଣକୁ ଛାଡ଼ି କେହି ରହିପାରନ୍ତି ନାହିଁ। ଯେ ମାୟା ତ୍ରିଗୁଣେ ଜଡ଼ିତ ଅଜ୍ଞାନେ ଜୀବ ମୋହଗ୍ରସ୍ତ। ଏଇ ତିନି ଗୁଣ ଭିତରେ ଶ୍ରେଷ୍ଠ ଗୁଣ ହେଲା ସତ୍ୱ ଗୁଣ। ତେଣୁ ଭଗବାନ କହୁଛନ୍ତି ବା ଏଠି ସୂତ ମହାମୁନି ବୁଝାଉଛନ୍ତି ତାଙ୍କର ସାଧୁ ସନ୍ଥ ମୁନି ଋଷିମାନଙ୍କୁ ଯେ ତାହାଙ୍କୁ ଯେ ମାୟା ତ୍ରିଗୁଣେ ଜଡ଼ିତ ଅଜ୍ଞାନେ ଜୀବ ମୋହଗ୍ରସ୍ତ, ଅସତ୍ୟ ସତ୍ୟ ପ୍ରାୟ ମଣେ ଆତ୍ମାର ଗତି ନ ପ୍ରମାଣେ। ଅସତ୍ୟକୁ ଆମେ ଆଜି ସତ୍ୟ ବୋଲି ମଣୁଛେ, ମନେ କରୁଛେ। ମୋ ପିଲା, ମୋ ଛୁଆ, ମୋ ଘର, ମୋ ଦ୍ୱାର, ମୋ ବ୍ୟାଙ୍କ ବାଲାନ୍ସ, ମୋ କୋଠା ବାଡ଼ି, ମୋ ଦାମିକିଆ କାରେ, ପୁଅ ଝିଅ, ସ୍ତ୍ରୀ, ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ, ଏସବୁ ମାୟାର ଖେଳ ଘର। ଭଗବାନ ଏସବୁ ମାୟାର ଖେଳ ଘର ସୃଷ୍ଟି କରିଛନ୍ତି ଜୀବକୁ ବନ୍ଧନ କରିବା ପାଇଁ ଏ ଭବ ସଂସାର ଭିତରେ। ଯେ ଏସବୁ ହେଲା ଅସତ୍ୟ ଜିନିଷ, ଏ ସତ୍ୟ ନୁହେଁ। ଯିଏ ଆପଣଙ୍କର ଆଜି ପୁଅ ଥିଲା, ସେ ଆପଣଙ୍କର ଦିନେ ବାପ ଥିବ, ସେ ଆପଣଙ୍କର ଦିନେ ଜେଜେ ଥିବ। ଯିଏ ଆପଣଙ୍କର ଆଜି ସ୍ତ୍ରୀ ଅଛି, ସେ ଦିନେ ଆପଣଙ୍କର ଝିଅ ଥିବ, ସେ ଦିନେ ଆପଣଙ୍କର ମା ଥିବ। ଏସବୁ ମାୟାର ଖେଳ ଘର ଆଜ୍ଞା। ଯିଏ ଆପଣଙ୍କର ଦିନେ ଭାଇ ଥିଲା, ସେ ଦିନେ କେଉଁ ଜନ୍ମରେ ଆପଣଙ୍କର ବାପା ହିଁ ଥିବ, କେଉଁ ଜନ୍ମରେ ଆପଣଙ୍କର ଅଜା ହିଁ ଥିବ। ଏମିତି ସବୁ ସଂସାରର ଖେଳ ଘର। ଏ ହେଉଛି ମିଛର ସଂସାର, ମିଛ ମାୟା ମୋହ ସଂସାର। ତେଣୁ ଏ ହେଉଛି ସବୁ ଅସତ୍ୟ, ପାଣି ଫୋଟକା ଭଳି ଏ ନିମିଷକ ମଧ୍ୟରେ ମିଳେଇଯିବ। ତେଣୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ ଏ ଜ୍ଞାନକୁ ହୃଦୟରେ ରଖି ଭଗବାନଙ୍କୁ ସଦା ସର୍ବଦା ସ୍ମରଣ କରିବେ। ଏ ଜ୍ଞାନ ଯିଏ ପାଇଯାଇଛି, ଯେ ସତ୍ୟକୁ ସତ୍ୟ ବୋଲି ଜାଣିଛି, ଅସତ୍ୟକୁ ଅସତ୍ୟ ବୋଲି ଜାଣିଛି, ସେ ହିଁ ଜ୍ଞାନ ପ୍ରାପ୍ତ କରିଛି। ଆଜି ସୂତ ମହାମୁନି ମଧ୍ୟ ସେଇ କଥା କହୁଛନ୍ତି, ଅସତ୍ୟ ସତ୍ୟ ପ୍ରାୟ ମଣେ ଆତ୍ମାର ଗତି ନ ପ୍ରମାଣେ। ଆତ୍ମା ପରମାତ୍ମା, ଏ ଆତ୍ମା କିପରି ଭାବରେ ମୁକ୍ତି ଲାଭ କରିବ, ଏ ଜୀବ କିପରି ଭାବରେ ମୁକ୍ତି ଲାଭ କରିବ? ଅସତ୍ୟକୁ ଆମେ ସତ୍ୟ ବୋଲି ଭାବୁ ବା ମନେ କରୁ, ଆତ୍ମାର ଉଦ୍ଧାର କେମିତି ହେବ ସେ କଥା ଦିନେ ହେଲେ ଆମେ ଚିନ୍ତା କରୁନାହିଁ। ଆଜି ସୂତ ମହାମୁନି ସେଇ କଥା କହୁଛନ୍ତି, ଅସତ୍ୟ ସତ୍ୟ ପ୍ରାୟ ମଣେ ଆତ୍ମାର ଗତି ନ ପ୍ରମାଣେ, ଏ ତାହାଙ୍କୁ ଉଦ୍ଧାରିବା ଅର୍ଥେ ଶ୍ରୀକୃଷ୍ଣ ଭକ୍ତି ଯୋଗ ପଥେ। ଏଇ କେମିତି ଉଦ୍ଧାର ପାଇବା ଆମେ ଏ ଭବ ସଂସାରରେ? ଆମେ ଯେଉଁ ପାପ କଲେ, ଅପକର୍ମ କଲେ, ଯାହା ସବୁ ଏଠି ପାପ କର୍ମ ଅର୍ଜନ କଲେ, ସେଥିରୁ ମୁକ୍ତି ଲାଭ କିପରି କରିବା ସେ ବିଷୟରେ ସୂତ ମହାମୁନି କହୁଛନ୍ତି, ତାହାଙ୍କୁ ଉଦ୍ଧାରିବା ଅର୍ଥେ ଶ୍ରୀକୃଷ୍ଣ ଭକ୍ତି ଯୋଗ ପଥେ। ଶ୍ରୀକୃଷ୍ଣଙ୍କୁ ଭକ୍ତି ଭାବ ଯଦି କରିବା, ନିବିଡ଼ ଭାବରେ ବିଶ୍ୱାସ କରିବା, ପ୍ରେମ ପୁଲକରେ ଭଗବାନଙ୍କୁ ଯଦି ଭକ୍ତି କରିବା, ତାହେଲେ ସବୁ ପାପ ତାପ ବିନାଶ ହୋଇ ଆମେ ଦିବ୍ୟ ଗତି ଲାଭ କରିବା। ଜୀବନ ମରଣାନ୍ତେ ଆମେ ଭଗବାନଙ୍କ ଦିବ୍ୟ ଶରୀରରେ ଲୀନ ହୋଇଯିବା ବୋଲି ଏଠି ସୂତ ମହାମୁନି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ତେଣୁ ଏଇ ଅର୍ଥକୁ ଲକ୍ଷ୍ୟ କରି ଆଜି ବ୍ୟାସଦେବ କ'ଣ କଲେ ନା ଭାଗବତ ରଚନା କଲେ ବୋଲି ସୂତ ମହାମୁନି ନୈମିଷାରଣ୍ୟ ମଧ୍ୟରେ ସମସ୍ତ ସାଧୁ ସନ୍ଥ ମୁନି ଋଷିମାନଙ୍କୁ ବୁଝାଉଛନ୍ତି। ଅସତ୍ୟ ସତ୍ୟ ପ୍ରାୟ ମଣେ ଆତ୍ମାର ଗତି ନ ପ୍ରମାଣେ, ତାହାଙ୍କୁ ଉଦ୍ଧାରିବା ଅର୍ଥେ ଶ୍ରୀକୃଷ୍ଣ ଭକ୍ତି ଯୋଗ ପଥେ। ରଚିଲେ ଭାଗବତ ବାଣୀ, ଏ ଜୀବତରେ ଯାହା ଶୁଣି ଭକତି କଲେ କୃଷ୍ଣ ପାଦେ, ନ ପଡ଼େ ଲୋକ ମୋହବାଦେ। ସଂହିତା କରି ହରିବାଣୀ ଶୋଧନ କରି ତାକୁ ପୁଣି, ସ୍ୱଭାବେ ତାଙ୍କ ନିଜ ସୁତେ ହରସେ ଦେଲେ ଭାଗବତେ। ବିଶେଷ ଗୋବିନ୍ଦ ପ୍ରସନ୍ନେ ଏ ମାୟା ନ ଲାଗେ ଯାର ମନେ। ଏମନ୍ତ ସତ୍ୟ ବାକ୍ୟ ଶୁଣି ମୁନି ସକଳେ ମନେ ଗୁଣି, ଏ ମନେ ସଂଶୟେ ଖେଦ ବହି, ଏ କହନ୍ତି ସୁତ ମୁଖ ଚାହିଁ। ଏଇଠି ଆଜ୍ଞା ଏଇ ଭାବକୁ ଲକ୍ଷ୍ୟ କରି ଆଜି ବ୍ୟାସଦେବ ଭାଗବତ ରଚନା କଲେ। ତେବେ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜିର ଭାଗକୁ ଏଇଠାରେ ରଖିବା, ପୁଣି ଏଇଠାରୁ ଆଗାମୀ ଅଧ୍ୟାୟରେ ଆଲୋଚନା ଜାରି ରଖିବା। ସେତେବେଳେ ପର୍ଯ୍ୟନ୍ତ ଏହି ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ଯାହା ଦୋଷାଦୋଷ ଥିବ ନିଜ ନିଜ ଗୁଣରେ କ୍ଷମା ପ୍ରଦାନ କରି ଏଇଠାରେ ଏହି ଅଧମକୁ ବିଦାୟ ନେବା ପାଇଁ ଅନୁମତି ଦେବେ। ଏବଂ ଏହି ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିମୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଭାଗବତ କଥା ଆଲୋଚନା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି